ଅନୁଗୁଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ ପୋଡ଼ିଲା ପୋଲିସ। ହଣ୍ଡପା ଥାନା ଖୋଲାଗେରଡ଼ା ଅଞ୍ଚଳରେ ପ୍ରାୟ 10 ଏକର ଜାଗାରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ। ପୋଲିସ କହିଲା, ଆଗକୁ ବି ଜାରି ରହିବ ଅଭିଯାନ। ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। 10 ଦିନ ପରେ ସୀମାନ୍ତ ସୁନାବେଡ଼ା ରାସ୍ତାରୁ ହଟିଲା ଅବରୋଧ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ସୀମା ବିବାଦର ସମାଧାନ ପାଇଁ ଜାରି ରହିବ କଥାବାର୍ତ୍ତା। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଆଜି ବସିବ ତିନି ଦଳର ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ସରକାରୀ ଦଳ କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ, ଏଥର ରହିବ ନାହିଁ ପ୍ରଶ୍ନକାଳ। କରୋନା ଟିକାକୁ ନେଇ ଖୁସି ଖବର। ଚୂଡ଼ାନ୍ତ ପରୀକ୍ଷାରେ ଫାଇଜର ଟିକା 95% କାମ କରୁଛି। ଜରୁରୀ ମଞ୍ଜୁରୀ ପାଇଁ କମ୍ପାନୀ କରିବ ଆବେଦନ। ଏବେ ନବୀନଙ୍କ ଘୋଷଣା, ଟିକା ଆସିଲେ ପ୍ରଥମେ ନେବେ ବୟସ୍କ, ପ୍ରସୂତି ଓ ସ୍ୱାସ୍ଥ୍ୟକର୍ମୀ। 10 ବର୍ଷ ପୁରୁଣା ବିବାଦର ପ୍ରତିଶୋଧ ପାଇଁ ତିନି ପରିବାର ମିଶି କରିଥିଲେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣାରେ 7 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏବେ ବି 2 ଫେରାର। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା ଜବତ। ଅବସରର 15 ବର୍ଷ ପରେ ବି ମିଳିନି ପେନ୍ସନ୍। ଦାରିଦ୍ର୍ୟ ଦୁର୍ଦ୍ଦିନରେ କାଳ କାଟୁଛନ୍ତି କେନ୍ଦ୍ରାପଡ଼ାର ଅବସରପ୍ରାପ୍ତ ଯନ୍ତ୍ରୀ ରତ୍ନାକର ସାହୁ। ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଏବଂ ସକାଳୁ ସକାଳୁ ହାଲୁକା ଶୀତ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଆହୁରି 2 ଦିନ ଯାଏଁ 12ଟି ଜିଲ୍ଲାରେ ଦେଖାଦେବ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।